ଭଗବତେ ବାସୁଦେବାୟ।
ଯେତେବେଳେ ଅକ୍ରୁର କାନ୍ଦୁଛନ୍ତି, ସେତେବେଳେ ପ୍ରଭୁ ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ହେ ଅକ୍ରୁର, ମୁଁ ତୁମଠାରୁ କେଉଁଠି ବି ଯାଉନି, ତୁମେ ମୋ ପାଖେ ସଦା ସର୍ବଦା ଅଛ ଆଉ ରହିଛ, ରହିବ। କାହିଁକିନା ତୁମେ ହେଉଛ ମୋର ପରମ ଭକ୍ତ। ଆଉ ମୁଁ କାହିଁକି କହୁଛି ଏଠୁ ଯିବା ପାଇଁ, ତାହା ମଧ୍ୟ ମୁଁ ତୁମକୁ କହିସାରିଛି ଯେ ଯେପର୍ଯ୍ୟନ୍ତ ତୁମେ ଏଠି ରହିଥିବ ସେ ପର୍ଯ୍ୟନ୍ତ ଏ ଦ୍ୱାରକାପୁରରେ କୌଣସି ଅସୁବିଧା ହେବନି। କାହିଁକିନା ତୁମେ ହେଉଛ ପ୍ରଭୁଙ୍କର ଭକ୍ତ, ତୁମେ ହେଉଛ ଧାର୍ମିକ। ତେଣୁ ଯେଉଁଠି ଧାର୍ମିକ ଲୋକମାନେ ରହିବେ ସେଠି ପାପ ଧୀରେ ଧୀରେ କ୍ଷୟ ହେବ, ତେଣୁ ସେଠି କୌଣସି ଅସୁବିଧା ହେବନି। ତେଣୁ ନିରଞ୍ଜନ ନିରାକାରଙ୍କର ଆଦେଶ ଅଛି ଯେ ସେ ଦ୍ୱାରକାପୁରଟାକୁ ପାଣିରେ ଡୁବେଇବା ପାଇଁ ପଡ଼ିବ, ସମୁଦ୍ର ଜଳରେ ଡୁବେଇବା ପାଇଁ ପଡ଼ିବ। ତେଣୁ ସେଇଥିପାଇଁ ତୁମେ ଏଠୁ ଚାଲିଗଲେ ଏ ସମୁଦ୍ର, ଇଏ ଦ୍ୱାରକାପୁର ନିଶ୍ଚିତ ଭାବରେ ବୁଡ଼ିଦେବ। ତେଣୁ ପ୍ରଭୁ କହୁଛନ୍ତି, ହେ ଅକ୍ରୁର, ତୁମେ ଯଦି ଚାହୁଁଛ ମୋତେ ସଦାସର୍ବଦା ଦର୍ଶନ କରିବା ପାଇଁ, ତାହେଲେ ଏଇ ଶାଳଗ୍ରାମକୁ ନିଅ, ଏଇ ଶାଳଗ୍ରାମକୁ ନିଅ, ଆଉ ୟାକୁ ଏଇ ଶାଳଗ୍ରାମକୁ ପୂଜା କର। ଏଇ ଶାଳଗ୍ରାମରେ ମୁଁ ତୁମକୁ ଦର୍ଶନ ଦେବି। ଆଉ କେମିତି ଏଇ ଶାଳଗ୍ରାମକୁ ପୂଜା କରିବାକୁ ହୁଏ ଏ କଥା ପଚାରୁଛନ୍ତି ଅକ୍ରୁର। ତେଣୁ କ'ଣ କହୁଛନ୍ତି ପ୍ରଭୁ?
ଏହି ରୂପକୁ ସ୍ଥାପିଣ ତପସ୍ଥାନେ ବସ, ଏହାର ଉଦକ ତୁଇ କରୁଥିବୁ ଗ୍ରାସ।
ଏହାର ଉଦକ ତୁହି କରୁଥିବୁ ଗ୍ରାସ, ଏହାର ଉଦକ ତୁହି କରୁଥିବୁ ଗ୍ରାସ।
ଏହାର ନିର୍ମାଲ୍ୟ ତୁଇ ନିତ୍ୟରେ ଭକ୍ଷିବୁ, ତୁଳସୀର ଜଳ ଘେନି ଏ ରୂପେ ପୂଜିବୁ।
ତୁଳସୀର ଜଳ ଘେନି ଏ ରୂପେ ପୂଜିବୁ, ତୁଳସୀର ଜଳ ଘେନି ଏ ରୂପେ ପୂଜିବୁ।
ତେଣୁ ଆଜି ପ୍ରଭୁ କହୁଛନ୍ତି, ହେ ଅକ୍ରୁର, ଏ ଶାଳଗ୍ରାମକୁ ନେଇକି ଯାଅ, ଯେଉଁଠି ସାଧନ କରିବ, ଯେଉଁଠି ସାଧନ କରିବ ସେ ଆଗରେ ରଖିବ, ସାମ୍ନାରେ ରଖି ତୁଳସୀ ଜଳକୁ ଦେଇ ପୂଜା କରିବ, ଆଉ ସେ ତୁଳସୀ ଜଳକୁ ପାନ କରିବ, ସେ ନିର୍ମାଲ୍ୟ ପାନ କରିବ। ଆଉ ତାପରେ ଅନ୍ତ ସମୟ ହେଲେ, ଅନ୍ତ ସମୟ ପରେ ତୁମେ ମୋ ଶରୀରରେ ଲୀନ ହେଇଯିବ, ପରମାତ୍ମାଙ୍କ ସହିତ ଲୀନ ହେଇଯିବ। ତେଣୁ କ'ଣ କହୁଛନ୍ତି ପ୍ରଭୁ?
ଅନ୍ତକାଳେ ଆମ୍ଭେ ପୁଣି ଆସିଣ ସତରେ, ତୁମ୍ଭଙ୍କୁ ଲୀନ କରିବୁ ଆମ୍ଭର ଶରୀରେ।
ତୁମ୍ଭଙ୍କୁ ଲୀନ କରିବୁ ଆମ୍ଭର ଶରୀରେ, ତୁମ୍ଭଙ୍କୁ ଲୀନ କରିବୁ ଆମ୍ଭର ଶରୀରେ।
ଆଜ୍ଞା ପାଇଣ ଅକ୍ରୁର ତୁରିତେ ଉଠିଲା, ଶ୍ରୀ ଗୋପୀନାଥ ଚରଣେ ନମସ୍କାର କଲା।
ଶ୍ରୀ ଗୋପୀନାଥ ଚରଣେ ନମସ୍କାର କଲା, ଶ୍ରୀ ଗୋପୀନାଥ ଚରଣେ ନମସ୍କାର କଲା।
ତେଣୁ ଆଜି କାନ୍ଦି କାନ୍ଦି ଅକ୍ରୁର ପ୍ରଭୁଙ୍କ ପାଖରୁ ସବୁଦିନ ପାଇଁ ବିଦାୟ ନେବାକୁ ଯାଉଛି। ତେଣୁ ପାଦକୁ ଧରି କାନ୍ଦୁଛି ଅକ୍ରୁର, ମୁଣ୍ଡକୁ ଦୁଇ ପାଦରେ ଲଗେଇ ଆଖିରୁ ଧାର ଧାର ଅଶ୍ରୁ ବହିଯାଉଛି, ଆଉ ସେ ଅଶ୍ରୁରେ ପ୍ରଭୁଙ୍କର ପାଦକୁ ଧୋଇ ଦେଉଛି ଅକ୍ରୁର। ଆଉ ତାପରେ ପ୍ରଭୁଙ୍କର ଆଦେଶକୁ ମାନି ଆଜି ଶାଳଗ୍ରାମକୁ ମୁଣ୍ଡରେ ଧରି ଅକ୍ରୁର ଚାଲି ଯାଉଛନ୍ତି ଆଜି ବଦ୍ରିକା ଆଶ୍ରମକୁ।
ଦ୍ୱାରକା ଭୁବନୁ ବୀର ବାହାର ହୋଇଲା, ବାହାର ହୋଇଲା, ବଦରିକାଶ୍ରମରେ ଯାଇ ନ ମିଳିଲା,
ଗୋବିନ୍ଦ ରାଧେ ଗୋବିନ୍ଦ।
ଚିତ୍ର ବିଚିତ୍ର ପ୍ରାସାଦ ଗୋଟିଏ ଭିଆଇ, ଗୋଟିଏ ଭିଆଇ, ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ତହିଁରେ ସ୍ଥାପଇ, ତହିଁରେ ସ୍ଥାପଇ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ।
ତେଣୁ ଅକ୍ରୁର ଆଜି ଚାଲିଗଲା ବଦ୍ରିକାଶ୍ରମକୁ। ବଦ୍ରିକାଶ୍ରମରେ ଏକ ବଟବୃକ୍ଷ ପାଖରେ ବସି ସେଇଠି ପ୍ରଭୁଙ୍କୁ ସେ ଶାଳଗ୍ରାମକୁ ନେଇ ସ୍ଥାପନ କଲେ। ଚିତ୍ର ବିଚିତ୍ର ଆସ୍ଥାନଟିଏ କରି ତାକୁ ଶାଳଗ୍ରାମକୁ ରଖି ଏଥର ଜଳ ତୁଳସୀ ଦେଇ ଶାଳଗ୍ରାମକୁ ପୂଜା କରି ଧ୍ୟାନସ୍ଥ ହେଲା। ତେଣୁ ଆଜି ପରିବାରର ମୋହକୁ ତ୍ୟାଗ କଲା, ଧନ ଜନ କୁଟୁମ୍ବ ସବୁକୁ ପାଶୋରି ଦେଲା, ଆଉ ଏକାଗ୍ର ଚିତ୍ତରେ କେବଳ ସେଇ ଶାଳଗ୍ରାମକୁ ଲକ୍ଷ୍ୟ କରି ପ୍ରଭୁଙ୍କୁ ଧ୍ୟାନ କଲା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ, ଏ ମନ୍ତ୍ରକୁ ଜପ କରୁଛନ୍ତି ଅକ୍ରୁର। ତେଣୁ କୃଷ୍ଣ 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 ତୁଣ୍ଡରେ ରହିଛି, ଆଉ ଜଳ ତୁଳସୀକି ପାନ କରୁଛି, ଫଳମୂଳକୁ ଭକ୍ଷଣ କରି ଆଜି ସେଇ ବଦରିକାଶ୍ରମରେ ରହିଛି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ।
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 ଆଜି କୃଷ୍ଣ ଗୋବିନ୍ଦ ମୁରାରୀ ଏକାଗ୍ର ଚିତ୍ତରେ ରହି କେବଳ ପ୍ରଭୁଙ୍କୁ ଧ୍ୟାନ କରୁଛି, ପ୍ରଭୁଙ୍କର ପାଦକୁ ଧ୍ୟାନ କରୁଛି, ଆଉ ଆଖିରୁ ସଦାସର୍ବଦା ପ୍ରଭୁଙ୍କ ପାଇଁ ଲୋତକ ଝରି ଚାଲିଛି। ସବୁକିଛି ତ୍ୟାଗ କରିଦେଲେ, ନା ଧନ ଉପରେ ଆସକ୍ତି ଅଛି, ନା ଜନ ଉପରେ ଆସକ୍ତି ଅଛି, ନା ଏ ସଂସାର ଉପରେ ଆସକ୍ତି ଅଛି। ସବୁକିଛିକି ତ୍ୟାଗ କରି ଆଜି ପ୍ରଭୁଙ୍କ ଚରଣରେ ଧ୍ୟାନ ରଖିଛନ୍ତି ଅକ୍ରୁର।
ଶ୍ରୀକୃଷ୍ଣ ନର ହରି ମୁକୁନ୍ଦ ମୁରାରୀ ନିଶ୍ଚିନ୍ତେ ଜପିଲା ସେଇ ସକଳ ପାଶୋରି।
ନିଶ୍ଚିନ୍ତେ ଜପିଲା ସେହି ସକଳ ପାଶୋରି, ନିଶ୍ଚିନ୍ତେ ଜପିଲା ସେହି ସକଳ ପାଶୋରି।
ଯେତେବେଳରେ ଅକ୍ରୁର ବାହାରି ନ ଗଲା ଗୋବିନ୍ଦଙ୍କ ମନ ତହିଁ ଉଷତ ହୋଇଲା।
ଗୋବିନ୍ଦଙ୍କ ମନ ତହିଁ ଉଷତ ହୋଇଲା, ଗୋବିନ୍ଦଙ୍କ ମନ ତହିଁ ଉଷତ ହୋଇଲା।
ତେଣୁ ଯେତେବେଳେ ଅକ୍ରୁର ଆଜି ବଦରିକାଶ୍ରମରେ ଯାଇ ଧ୍ୟାନରେ ବସିଛନ୍ତି, ଏପଟେ ଯେତେବେଳେ ଅକ୍ରୁର ଚାଲିଗଲେ ସେତେବେଳେ ପ୍ରଭୁ ଆଜି ଖୁସି ହେଉଛନ୍ତି, ଯାହାକି ତାଙ୍କର ଭକ୍ତ ଶ୍ରେଷ୍ଠ ଅକ୍ରୁର ତାଙ୍କର କଥାକୁ ମାନି ବଦରିକା ଚାଲି ଯାଇଛନ୍ତି। ଏଥର ଏ ଦ୍ୱାରକା ଧ୍ୱଂସ ହେବା ପାଇଁ ଆଉ ବେଶୀ ସମୟ ଲାଗିବନି। ତେଣୁ ଆଉ ଜଣେ ରହିଯାଇଛନ୍ତି, ସେ ହେଉଛନ୍ତି ଉଦ୍ଧବ। ଉଦ୍ଧବଙ୍କୁ ଯେତେ କହିଲେ ବି, ଯେତେ ବୁଝେଇଲେ ବି ସେ ଜମା ବି ବୁଝୁନାହାନ୍ତି। ତେଣୁ ଉଦ୍ଧବକୁ ନିଶ୍ଚିତ ବୁଝେଇକି ଏଠୁ ବିଦା କରିବାକୁ ପଡ଼ିବ। ଉଦ୍ଧବ ଅକ୍ରୁର ଚାଲିଗଲା ପରେ ତାପରେ ଦ୍ୱାରକା, ଏ ଦ୍ୱାରକାପୁରରୁ ଯେଉଁଦିନ ମୁଁ ଚାଲିଯିବି ସେଇଦିନ ନିଶ୍ଚିତ ଭାବରେ ଦ୍ୱାରକାପୁରଟା ଡୁବିଯିବ। ତେଣୁ ଏ କଥା ଚିନ୍ତା କରି ଆଜି ପ୍ରଭୁ ଉଦ୍ଧବକୁ ସ୍ମରଣ କରିଛନ୍ତି, ଉଦ୍ଧବକୁ ସ୍ମରଣ କରିଛନ୍ତି। ଉଦ୍ଧବ ଯେବେଠାରୁ ପ୍ରଭୁଙ୍କ ପାଖରୁ ଆସିଛନ୍ତି ସେବେଠାରୁ ନା ଖାଇବା ଅଛି, ନା ପିଇବା ଅଛି, ନା ଶୋଇବା ଅଛି। ପ୍ରଭୁଙ୍କର ସେ ମୁଖମଣ୍ଡଳ ଦେଖାଯାଉଛି। ଉଦ୍ଧବ କାନ୍ଦୁଛନ୍ତି ଯେ ପ୍ରଭୁଙ୍କର ଏମିତି ମୁଖ, କେତେ ସୁନ୍ଦର ରୂପ, ଆଜି ଯେମିତି ବିକୃତ ଦେଖାଯାଉଛି। ଏ ଦ୍ୱାପର ଯୁଗଟା ଯେମିତି ଶେଷ ହେବାକୁ ବସିଛି। ଆଜି କାହା ମନରେ ଶାନ୍ତି ନାହିଁ, ସମସ୍ତେ ଯେମିତି ସ୍ୱାର୍ଥପର ପାଲଟି ଯାଇଛନ୍ତି। ଏ ସମୟରେ ପ୍ରଭୁ ଆଜି କାହା କଥା ବି ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି। ଦ୍ୱାରକା ସିଂହାସନରେ ବସୁଛନ୍ତି, ନା ସଭାରେ ବସୁଛନ୍ତି, କେବଳ ଗୋଟିଏ ଜାଗାରେ ଅନ୍ତପୁର ଭିତରେ ପ୍ରଭୁ ଆଜି ଶୋଇକି ରହିଛନ୍ତି କାହିଁକି? ଏ କଥା ଆଜି ତାକୁ ବିଚଳିତ କରୁଛି। କ'ଣ କରିବି ପ୍ରଭୁ? ଏମିତି ବିଚଳିତ ହେବା ସମୟରେ ଆଜି ପ୍ରଭୁ ଯେତେବେଳେ ସ୍ମରଣ କରିଛନ୍ତି, ହେ ଉଦ୍ଧବ, ତମେ ମୋ ପାଖକୁ ଆସ, ଉଦ୍ଧବ ତମେ ମୋ ପାଖକୁ ଆସ, ସେତେବେଳେ ଉଦ୍ଧବ ବିଚଳିତ ହୋଇଯାଇଛନ୍ତି। ଆଉ ତାପରେ ପ୍ରଭୁଙ୍କ ନିକଟକୁ ଯାଉଛନ୍ତି ଉଦ୍ଧବ।
ପୁଣି ସେ ଉଦ୍ଧବକୁ ସୁମରିଲେ ମନେ, ଉଦ୍ଧବ ଆସନ ଗୋଟି ଟଳେ ତତକ୍ଷଣେ।
ଉଦ୍ଧବ ଆସନ ଗୋଟି ଟଳେ ତତକ୍ଷଣେ। ଉଦ୍ଧବ ଆସନ ଗୋଟି ଟଳେ ତତକ୍ଷଣେ।
ଗୃହ ଭିତରୁ ଉଦ୍ଧବ ବାର ହୋଇଲା, ଗୋବିନ୍ଦଙ୍କ ଚରଣରେ ନମସ୍କାର କଲା।
ଗୋବିନ୍ଦଙ୍କ ଚରଣରେ ନମସ୍କାର କଲା। ଗୋବିନ୍ଦଙ୍କ ଚରଣରେ ନମସ୍କାର କଲା।
ନମସ୍କାର କରିଣ ସେ କହି ବଚନ, କି ନିମନ୍ତେ ସୁମରଣ କଲ ନାରାୟଣ।
କି ନିମନ୍ତେ ସୁମରଣ କଲ ନାରାୟଣ। କି ନିମନ୍ତେ ସୁମରଣ କଲ ନାରାୟଣ।
ଆଜି ଯେତେବେଳେ ପ୍ରଭୁ ଉଦ୍ଧବକୁ ସ୍ମରଣା କରିଛନ୍ତି, ସେତେବେଳେ ଉଦ୍ଧବଙ୍କର ଆସନ ଆଜି ଟଳମଳ ହେଇଛି। ତେଣୁ ପ୍ରଭୁ ଡାକୁଛନ୍ତି, ମୋତେ ଯିବାକୁ ପଡ଼ିବ। ଉଦ୍ଧବ ତରବର ହେଇ ଆସି ପହଞ୍ଚି ଯାଇଛନ୍ତି ପ୍ରଭୁଙ୍କ ନିକଟରେ। ଯେତେବେଳେ ପ୍ରଭୁ ଦେଖିଦେଲେ ଉଦ୍ଧବକୁ, ଉଦ୍ଧବଙ୍କ ଆଖିରେ ଆଖି ମିଶିଗଲା, ଭକ୍ତ ଆଉ ଭଗବାନଙ୍କ ଆଖିର ମିଳନ ହେଲା, ସେତେବେଳେ ଦୁଇ ଜଣଙ୍କ ଆଖିରେ ଅଶ୍ରୁ। ତେଣୁ ଉଦ୍ଧବ ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି, ଉଦ୍ଧବ ପ୍ରଭୁଙ୍କୁ ଚାହିଁ ଦେଇଛି। ପ୍ରଭୁଙ୍କର ସେ ଦିବ୍ୟ ରୂପ, ପ୍ରଭୁଙ୍କର ସେ ପଦ୍ମ ପରି, ପଦ୍ମ ଫୁଲ ପରି ମୁଖମଣ୍ଡଳ ଆଜି ଯେମିତି କଳା କାଠ ପଡ଼ିଗଲାଣି, ପ୍ରଭୁ ଦୁର୍ବଳ ହୋଇଯାଇଛନ୍ତି। ତେଣୁ ଏସବୁକୁ ଦେଖି ଉଦ୍ଧବଙ୍କ ଆଖିରେ ଆଉ ଲୁହ ରହୁନି, ଝରି ପଡ଼ୁଛି ସେ ଲୁହ। କାନ୍ଦି କାନ୍ଦି ପ୍ରଭୁଙ୍କର ପାଦକୁ ସ୍ପର୍ଶ କରି ପ୍ରଣାମ ଜଣାଉଛନ୍ତି, ଭୋ ଭୋ ହେଇ କାନ୍ଦୁଛନ୍ତି। ତେଣୁ ପଚାରୁଛନ୍ତି, ହେ ପ୍ରଭୁ, ମୋତେ ପୁଣି କାହିଁ ସ୍ମରଣ କଲେ? ପ୍ରଭୁ କହୁଛନ୍ତି, ହେ ଉଦ୍ଧବ, ତୁମକୁ ସେତେବେଳେ ଯାହା କହିଥିଲି ଏବେ ମଧ୍ୟ ସେଇଆ କହୁଛି, ତମେ ମୋ କଥା ବୁଝୁନ କାହିଁକି? ମୁଁ କହିଲି ନା, ମୁଁ ସବୁବେଳେ ତମ ପାଖେ ପାଖେ ଅଛି, ତମେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଖୋଜିବ ତମେ ମୋତେ ପାଇବ। ମୋ ପାଦକୁ ଆଶ୍ରା କରି ରହିଛ, ଏଇଟା ମୁଁ ଜାଣିଛି, ଆଉ ସଦାସର୍ବଦା ସଦାସର୍ବଦା ତମେ ମୋ ପାଖରେ ହିଁ ରହିଥିବ। ତେଣୁ ଯେତେ ବୁଝାଉଛନ୍ତି ତଥାପି ବୁଝୁନାହାନ୍ତି ଉଦ୍ଧବ। ତେଣୁ ପ୍ରଭୁ କ'ଣ କହୁଛନ୍ତି?
ଶ୍ରୀ ହରି ଆଜ୍ଞା ଦିଅନ୍ତି, ଯାଅ ତପେ ତୁଇ, ତୁ ଗଲେ ମୁହିଁ ଛାଡ଼ିବି ଏବେ ନିଜ ଦେହି।
ତୁ ଗଲେ ମୁହିଁ ଛାଡ଼ିବି ଏବେ ନିଜ ଦେହି। ତୁ ଗଲେ ମୁହିଁ ଛାଡ଼ିବି ଏବେ ନିଜ ଦେହି।
ଏ କଥା ଶୁଣି ଉଦ୍ଧବ ଚରଣେ ନମଇ, ହେ ପ୍ରଭୁ କେବେ ହେ ତୋତେ ନ ଛାଡ଼ିବି ମୁଇଁ।
ହେ ପ୍ରଭୁ କେବେ ହିଁ ତୋତେ ନ ଛାଡ଼ିବି ମୁହିଁ। ହେ ପ୍ରଭୁ କେବେ ହିଁ ତୋତେ ନ ଛାଡ଼ିବି ମୁହିଁ।
ତେଣୁ ଉଦ୍ଧବକୁ କହୁଛନ୍ତି ପ୍ରଭୁ, ହେ ଉଦ୍ଧବ, ତମେ କାହିଁକି ଛୋଟ ପିଲାଙ୍କ ଭଳି ହେଉଛ?
ଥରେ ବୁଝିବା ପାଇଁ ଚେଷ୍ଟା କର। ଏବେ ମୋର ସମୟ ହେଇଗଲାଣି, ମୋତେ ଯିବାକୁ ପଡ଼ିବ। ଆଉ ଯେପର୍ଯ୍ୟନ୍ତ ତୁମେ ତପସ୍ୟା କରିବାକୁ ନ ଯାଇଛ, ଯେପର୍ଯ୍ୟନ୍ତ ତୁମେ ନ ଯାଇଛ, ସେ ପର୍ଯ୍ୟନ୍ତ ମୁଁ ଯାଇପାରିବିନି। ଆଉ ତା ଛଡ଼ା ନିରଞ୍ଜନଙ୍କର ନିର୍ଦ୍ଦେଶ ହେଇସାରିଲାଣି, ଯେତେ ଶୀଘ୍ର ମୋତେ ଯିବାକୁ ପଡ଼ିବ। ଜାଣିଛ ଉଦ୍ଧବ, ମୁଁ ଅକ୍ରୁରକୁ କେତେ ବୁଝେଇ ସେ ବଦରିକାଶ୍ରମକୁ ପଠାଇ ଦେଇଛି। ଆଉ ଯେପର୍ଯ୍ୟନ୍ତ ଅକ୍ରୁର ଏଠି ରହିଥାନ୍ତେ ଆଉ ତମେ ଯେପର୍ଯ୍ୟନ୍ତ ଏଠି ରହିଥିବ, ତାହେଲେ ସେ ପର୍ଯ୍ୟନ୍ତ ପ୍ରଭୁଙ୍କର କାର୍ଯ୍ୟ କିଛି ହେଇପାରିବନି। ଜାଣିଛ ତ ଉଦ୍ଧବ, ପ୍ରଭୁଙ୍କ ନିର୍ଦ୍ଦେଶରେ, ନିରଞ୍ଜନଙ୍କର ନିର୍ଦ୍ଦେଶରେ ଆମେ ଏ ମର୍ତ୍ତ୍ୟରେ ଜନ୍ମ ନେଉ, କାହିଁକିନା ଅଧର୍ମକୁ ବିନାଶ କରି ଧର୍ମକୁ ସଂସ୍ଥାପନ କରୁ। ତେଣୁ ଯେତେବେଳେ ପୁଣି ନିରଞ୍ଜନଙ୍କର ନିର୍ଦ୍ଦେଶ ହୁଏ, ଏ ସଂସାରରୁ ଆମେ ବିଦାୟ ନେଉ। ଏଠି ସମସ୍ତେ ଯିଏ ବି ଆସିଛନ୍ତି ଏ ସଂସାରକୁ, ନିରଞ୍ଜନଙ୍କର ନିର୍ଦ୍ଦେଶରେ ସମସ୍ତେ ଆସିଛନ୍ତି ଆଉ ନିଜ ନିଜର କର୍ମ ଫଳକୁ ଭୋଗ କରିବାକୁ ଆସିଛନ୍ତି। କେହି କେହି ଆସିଛନ୍ତି ଏ ସଂସାରକୁ ଯେ ପ୍ରଭୁଙ୍କର ଭାବ, ପ୍ରଭୁଙ୍କ ଭକ୍ତି ଏ ସଂସାରରେ ପ୍ରଚାର କରିବାକୁ, ପ୍ରଭୁ ହେଉଛନ୍ତି ସର୍ବବ୍ୟାପୀ, ଏସବୁକୁ ଜଣେଇ ଦେବା ପାଇଁ। ତେଣୁ ସେଇମାନେ ହିଁ ପରମ ଭକ୍ତ। ତେଣୁ ସେ ଭକ୍ତ ମଧ୍ୟରୁ ତମେ ହେଉଛ ଜଣେ ଉଦ୍ଧବ, ଯିଏକି ଏ ସଂସାରରେ ଧର୍ମକୁ ସଂସ୍ଥାପନ କରି ଅଧର୍ମକୁ ବିନାଶ କରି ଏ ସଂସାରରେ ଧର୍ମ ଭାବନାକୁ ପ୍ରଚାର ପ୍ରସାର କରିବା ଦାୟିତ୍ୱ ଅଛି ତମର। ଯେପର୍ଯ୍ୟନ୍ତ ତମ ଭଳି ଧାର୍ମିକ ଲୋକ ଏ ଦ୍ୱାରକାରେ ରହିଥିବେ, ସେ ପର୍ଯ୍ୟନ୍ତ ଦ୍ୱାରକାପୁର କେବେ ବିନଷ୍ଟ ହେବନି, ନଷ୍ଟ ହେବନି। ତେଣୁ ସେଇଥିପାଇଁ କହୁଛି, ଯେତେବେଳେ ଦୁର୍ବାସା ଋଷି ଆସିଥିଲେ, ସେତେବେଳେ ଅଭିଶାପ ଦେଇକି ଯାଇଛନ୍ତି ଯେ ନିଶ୍ଚିତ ଭାବରେ ଯଦୁବଂଶ ଧ୍ୱଂସ ହେଇଯିବ। ତେଣୁ ଯେତେବେଳେ ମୋ ପିଲାମାନେ ସମସ୍ତେ ମରିଯିବେ ଆଉ ମୁଁ ମଧ୍ୟ ସଂସାର ଛାଡ଼ି ଚାଲିଯିବି, ବଳରାମ ମଧ୍ୟ ସଂସାର ଛାଡ଼ି ଚାଲିଯିବେ, ସେତେବେଳେ ତମେ କେମିତି କାହା ଭରସାରେ ରହିପାରିବ? ତେଣୁ ହେ ଉଦ୍ଧବ, ତମେ ଯେପର୍ଯ୍ୟନ୍ତ ନ ଯାଇଛ ସେ ପର୍ଯ୍ୟନ୍ତ ଏ ଦ୍ୱାରକାପୁର ଡୁବିବନି। କାରଣ ତମ ଭଳି ଯଦି ଧର୍ମାତ୍ମା ଲୋକ ରହିଥିବେ, ସେ ପର୍ଯ୍ୟନ୍ତ କିଛି ବି ଅନିଷ୍ଟ ହେବନି। ତେଣୁ ନିରଞ୍ଜନ ନିରାକାରଙ୍କର କାର୍ଯ୍ୟ ମଧ୍ୟ ସମ୍ପନ୍ନ ହୋଇପାରିବନି। ତେଣୁ ପ୍ରଭୁଙ୍କ ପାଇଁ, ନିରଞ୍ଜନଙ୍କ ପାଇଁ ତମକୁ ଏଠୁ ଯିବାକୁ ପଡ଼ିବ। ଅନାଦି ପୁରୁଷଙ୍କ ପାଇଁ ତମକୁ ଏଠୁ ଯିବାକୁ ପଡ଼ିବ। ଏ କଥା ଶୁଣି ମୁଣ୍ଡ ତଳକୁ କରି କାନ୍ଦୁଛନ୍ତି ଉଦ୍ଧବ। ପ୍ରଭୁ, ମୁଁ ଆପଣଙ୍କୁ ଛାଡ଼ିକି ଯାଇପାରିବିନି ନା। ତେଣୁ ସେତେବେଳେ ପ୍ରଭୁ କହୁଛନ୍ତି, ତମେ ମୋତେ ଛାଡ଼ିକି ଯିବା କଥା କିଏ କହୁଛି? ମୁଁ ତ ତମକୁ କେବେ ଛାଡ଼ିନି, ମୁଁ ତମକୁ କେବେ ଛାଡ଼ିନି କି ଛାଡ଼ି ପାରିବିନି ଉଦ୍ଧବ। ଆଉ ତମେ ଯାହାକୁ ଛାଡ଼ିଯିବା କଥା କହୁଛ, ସେ ତ ଏଇଠି ରହିଯିବ। ଏ ଶରୀରକୁ ତମେ ଭଲ ପାଉଛ, ହେଲେ ଏ ଶରୀର ଦିନେ ନା ଦିନେ ନଷ୍ଟ ହେବ, ଆଜି ନହେଲେ ବି କାଲି ନଷ୍ଟ ହେବ। ହେ ଉଦ୍ଧବ, ଆଜି ତୁମ ଶରୀର ଅଛି, ଏ ତୁମ ଶରୀର ମଧ୍ୟ ନଷ୍ଟ ହେବ। ତେଣୁ ଜଣେ କେବଳ ଚିରସ୍ଥାୟୀ, ସେ ହେଉଛି ଆତ୍ମା। ତେଣୁ ଆଜି ଉଦ୍ଧବକୁ ବୁଝାଉଛନ୍ତି ପ୍ରଭୁ, ହେ ଉଦ୍ଧବ, ତମ ଶରୀର ଏଇଠି ରହିଯିବ, ଆଉ ତୁମ ଆତ୍ମା କେବେ ନଷ୍ଟ ହେବନି। ତୁମ ଶରୀରଟା ନଷ୍ଟ ହେଇଯିବ, ଆଉ ମୋର ଶରୀର ମଧ୍ୟ ନଷ୍ଟ ହେଇଯିବ, ହେଲେ ଏ ଆତ୍ମାଟା ନଷ୍ଟ ହେବନି। ଏଠି ଶରୀର କଥା ଉଠୁଛି କେଉଁଠି? ଏଠି ତ ତୁମ ଆତ୍ମା ସଦାସର୍ବଦା ପରମାତ୍ମାଙ୍କ ଦେହରେ ଲୀନ ହେବା ପାଇଁ ଚାହୁଁଛି। ତେଣୁ ଆତ୍ମା ତ ସବୁବେଳେ ଅବିନାଶୀ। ଆତ୍ମା ସବୁବେଳେ ଚାହେଁ, ତୁମ ଆତ୍ମା ସବୁବେଳେ ଚାହେଁ ପରମାତ୍ମାଙ୍କ ସହିତ ମିଳନ କରିବା ହେବା ପାଇଁ। ତେଣୁ ମୁଁ ନ ରହେ କି ତମେ ନ ରୁହ, ତୁମ ଶରୀର ନ ରହୁ କି ମୋ ଶରୀର ନ ରହୁ, ହେଲେ ଆତ୍ମାଙ୍କର ମିଳନ ତ ନିଶ୍ଚିନ୍ତ ନା। ତେଣୁ ଦିନେ ନା ଦିନେ ତୁମ ଆତ୍ମା ମୋ ଆତ୍ମା ସହିତ ମିଳନ ହେବ, ଆଉ ତୁମ ମୋ ଦେହରେ ଲୀନ ହେବ, ଏ କଥା ସତ୍ୟ। ତେଣୁ ହେ ଉଦ୍ଧବ, ଆଉ କୌଣସି କଥା ଚିନ୍ତା ନ କରି ଏବେ ତୁମେ ବଦରିକାଶ୍ରମକୁ ଚାଲିଯାଅ। ଯେତେବେଳେ ପ୍ରଭୁଙ୍କର ଏ କଥାକୁ ଦିବ୍ୟ ବାଣୀକି ଶୁଣିଛନ୍ତି, ଆନନ୍ଦ ହେଇଯାଇଛନ୍ତି ଉଦ୍ଧବ। ପ୍ରଭୁଙ୍କୁ ପ୍ରଣାମ ଜଣେଇ କହୁଛନ୍ତି, ହେ ପ୍ରଭୁ, ଏବେ ଯଦି ମୁଁ ଯିବି ତାହେଲେ ମୁଁ ଆପଣଙ୍କୁ କେମିତି ପାଇବି, ଆପଣଙ୍କ ଦର୍ଶନ କେମିତି କରିବି? ତେଣୁ ପ୍ରଭୁ କହୁଛନ୍ତି, ଠିକ୍ ଅଛି ଉଦ୍ଧବ, ତମେ ମୋ କଠଉଟାକୁ ନେଇଯାଅ, ତମେ ମୋ କଠଉ ନିଅ, ଆଉ ଏ କଠଉ ଆଗରେ ରଖି ତୁମେ ମୋତେ ସଦାସର୍ବଦା ଧ୍ୟାନ କରୁଥିବ। ତାପରେ ମୁଁ ନିଶ୍ଚିତ ସବୁବେଳେ ସବୁ ସମୟରେ ତମ ପାଖେ ପାଖେ ରହିଥିବି। ତେଣୁ ଉଦ୍ଧବ ଆଜି ପ୍ରଭୁଙ୍କର ସେ କଠଉକୁ ନେଇ ମୁଣ୍ଡରେ ମୁଣ୍ଡେଇ ବଦରିକାଶ୍ରମକୁ ଚାଲି ଯାଉଛନ୍ତି।
ଏତେକ ଶୁଣି ଉଦ୍ଧବ ସତ୍ୱର ଉଠିଲା, ଶ୍ରୀଚରଣର ପାଦୁକା ହସ୍ତରେ ଘେନିଲା।
ଶ୍ରୀଚରଣର ପାଦୁକା ହସ୍ତରେ ଘେନିଲା। ଶ୍ରୀଚରଣର ପାଦୁକା ହସ୍ତରେ ଘେନିଲା।
ମଥାରେ ଲଗାଇଣ ସେ ଉଠିଲା ବହନ, ଜୀବିତ ପସ୍ଥାନେ ଆଜ୍ଞା ଦିଅ ଭଗବାନ।
ଜୀବିତ ପସ୍ଥାନେ ଆଜ୍ଞା ଦିଅ ଭଗବାନ। ଜୀବିତ ପସ୍ଥାନେ ଆଜ୍ଞା ଦିଅ ଭଗବାନ।
ଗୋବିନ୍ଦଙ୍କର ଚରଣେ ନମସ୍କାର କରି ଶ୍ରୀଚରଣ ପାଦୁକାକୁ ମସ୍ତକରେ ଧରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଉତ୍ତରକୁ ମୁଖ କରି ବାର ହଇଲା, ଶ୍ରୀକୃଷ୍ଣଙ୍କ ନାମ ଗୋଟି ହୃଦୟରେ ଧଇଲା।
ଶ୍ରୀକୃଷ୍ଣଙ୍କ ନାମ ଗୋଟି ହୃଦୟରେ ଧରିଲା। ଶ୍ରୀକୃଷ୍ଣଙ୍କ ନାମ ଗୋଟି ହୃଦୟରେ ଧରିଲା।
ତେଣୁ ଆଜି ପ୍ରଭୁ ଯେତେବେଳେ ଉଦ୍ଧବକୁ କହୁଛନ୍ତି, ହେ ଉଦ୍ଧବ ଯାଅ ତମେ, ତେଣୁ ପ୍ରଭୁଙ୍କର କଥାକୁ ଆଉ କାଟି ପାରୁନାହାନ୍ତି ଉଦ୍ଧବ। ପ୍ରଭୁଙ୍କ ପାଦରେ ପ୍ରଣାମ ଜଣେଇ ପ୍ରଭୁଙ୍କ ପାଦ ତଳେ ଆଜି ସାଷ୍ଟାଙ୍ଗ ପ୍ରଣତି ଜଣାଉଛନ୍ତି ଉଦ୍ଧବ। ପାଦ ତଳେ ଶୋଇଛନ୍ତି, ଆଖିରୁ ଧାର ଧାର ଲୁହ ଝରୁଛି, ଭୋ ଭୋ ହେଇ କାନ୍ଦୁଛନ୍ତି। ତେଣୁ ପ୍ରଭୁ କହୁଛନ୍ତି, ମୋ ପାଦୁକାଟାକୁ ନେଇକି ଯାଅ। ତେଣୁ ଆଜି ଦୁଇଟି ପାଦୁକା ଧରି ଆଜି ମୁଣ୍ଡରେ ମୁଣ୍ଡେଇ ଉଦ୍ଧବ ଆଜି ପୁତ୍ର ଦାରା ସୁତ ସମସ୍ତଙ୍କୁ ତ୍ୟାଗ କରି ଆଗକୁ ଆଗକୁ ଯାଉଛନ୍ତି ବଦରିକାଶ୍ରମକୁ। ତେଣୁ ବଦରିକାଶ୍ରମରେ ଯାଇ ପହଞ୍ଚି ଯାଇଛନ୍ତି ବଦରିକାଶ୍ରମର ଗୁମ୍ଫାରେ। ଆଉ ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା।
ଭଜ ଗୋବିନ୍ଦ ଗୋବିନ୍ଦ ଭଜରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ।
ଭଜ ଗୋବିନ୍ଦ ଗୋବିନ୍ଦ ଭଜରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ।
ରାଧେ ଗୋବିନ୍ଦ ଗୋବିନ୍ଦ ଭଜରେ ରାଧେ ଗୋବିନ୍ଦ ଗୋବିନ୍ଦ ଭଜ।
ରାଧେ ଗୋବିନ୍ଦ ଗୋବିନ୍ଦ ଭଜରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ।